ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ସମଗ୍ର ଭାରତବର୍ଷର ପ୍ରସିଦ୍ଧ ଦେବଦେବୀ ପୀଠମାନଙ୍କରେ ପୁରୀ ଶ୍ରୀକ୍ଷେତ୍ରରୁ ପ୍ରତିନିଧି ଦଳ ନିମନ୍ତ୍ରଣ କରିବାକୁ ଯାଉଥିବା ବେଳେ ଗତ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପୀଠସ୍ଥଳୀ ପରିଦର୍ଶନ କରି ଏହି ପ୍ରତିନିଧି ଦଳ ଆସନ୍ତା ଜାନୁଆରୀ 17 ତାରିଖ ଦିନ ଏହି ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ମା ଶାରଳାଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଥମ ଦିନ ପୁରୀ ଏଡିଓ ତଥା ନୋଡାଲ ଅଧିକାରୀ ସୁଶାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ରବିନାରାୟଣ ଖୁଣ୍ଟିଆ, ରାଧାମୋହନ ଖୁଣ୍ଟିଆଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସ୍ୱାଗତ କରାଯିବା ସହିତ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିନିଧିମାନେ ଶାରଳା ମନ୍ଦିର ଓ ଗଡ଼ କୁଜଙ୍ଗର କୁଞ୍ଜବିହାରୀଙ୍କ ପ୍ରଶାସକ ଓ ପୂଜକଙ୍କୁ ମହାପ୍ରଭୁଙ୍କ ପ୍ରସାଦ ଓ ତୁଳସୀ ପ୍ରଦାନ କରିଥିଲେ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ପୁରୀ ସିଏସ୍ଓ ତଥା ନୋଡାଲ ଅଧିକାରୀ ସୁବୋଧ ହୋତାଙ୍କ ତତ୍ତ୍ୱାବଧାନରେ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର ଓ ବିଜୟକୃଷ୍ଣ ଦାସ ମହାପାତ୍ର ମା ଶାରଳାଙ୍କ ପୀଠରେ ପହଞ୍ଚିବା ପରେ ତାଙ୍କୁ ବଡ଼ ଠାକୁର ଶ୍ରୀ ବଳଭଦ୍ରଜୀଉଙ୍କ ବ୍ରହ୍ମଦାରୁ ସ୍ମୃତି ମନ୍ଦିରଠାରୁ ଘଣ୍ଟ ଘଣ୍ଟାର ବାଦ୍ୟଧ୍ୱନି ମଧ୍ୟରେ ମାଙ୍କ ମନ୍ଦିରକୁ ପାଛୋଟି ନିଆଯାଇଥିଲା। ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବା ପରେ ଶାରଳା ମନ୍ଦିର କାର୍ଯ୍ୟାଳୟରେ ମାଙ୍କର ମୁଖ୍ୟ ପୂଜକ ରଞ୍ଜନ କୁମାର ପଣ୍ଡା, ପଣ୍ଡା ସେବକଙ୍କ ପ୍ରତିନିଧି ପଣ୍ଡିତ ସୁଦାମଚରଣ ପଣ୍ଡା, ଲକ୍ଷ୍ମୀଧର ମହାପାତ୍ର, ସୁଦାମଚରଣ ରାଉଳ, କ୍ଷୀରୋଦ କୁମାର ରାଉଳ, ତ୍ରିଲୋଚନ ରାଉଳ, ବିଶ୍ୱରଞ୍ଜନ ରାଉଳ, ରମେଶ ଚନ୍ଦ୍ର ରାଉଳ ଓ ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତିର୍ତ୍ତୋଲ ତହସିଲଦାର ସତ୍ୟଜିତ ମହାପାତ୍ର ଓ ଶାରଳା ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ସୌର୍ଯ୍ୟରଞ୍ଜନ ପରିଜା ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଶ୍ରୀମନ୍ଦିରର ଏଇ ଯେଉଁ ଲୋକାର୍ପିତ ହେବାକୁ ଯାଉଛି ପରିକ୍ରମା ପ୍ରକଳ୍ପ, ସେଥିପାଇଁ ଆଜି ମା ଶାରଳାଙ୍କ ପୀଠ ଯେହେତୁ ଏଠି ବଳଭଦ୍ର ଦାରୁ ବାହାରିଥିଲେ, ନିମନ୍ତ୍ରଣ ଦେବାକୁ ବରିଷ୍ଠ ସେବାୟତ ଆସିଥିଲେ ଶ୍ରୀମନ୍ଦିରରୁ। ସେମାନେ ଇଏ ନିମନ୍ତ୍ରଣ କରି ଯାଇଛନ୍ତି। ମାଙ୍କୁ ନିମନ୍ତ୍ରଣ କଲେ ଏବଂ ସେ ଅନୁସାରେ କହିଛନ୍ତି ଦୁଇ ଜଣ ପୂଜକ ସେବାୟତ ଯିବାକୁ 17 ତାରିଖ ଦିନ ଯାଇ ପହଞ୍ଚିବାକୁ, ଯୋଗ ଦେବାକୁ ସେ ପ୍ରକଳ୍ପରେ ଉଦ୍ଘାଟନୀ ଉତ୍ସବ ଭିତରେ ଅଛି।
ସାର୍
ସେଇଟା କାଳକ୍ରମେ ଆମେ ତାକୁ ଚେଷ୍ଟା କରୁଛୁ ତାର ସମାଧାନ କରିବାକୁ।
ଆପଣ ଏ ବାବଦରେ ଗୁରୁତ୍ୱ ଦେଇଛନ୍ତି ନା ନାହିଁ? ମାନେ ପ୍ରଥମରୁ ଆପଣ ବି ନିଜେ ଅନୁଭବ କରୁଥିବେ ପ୍ରତ୍ୟେକ କ୍ଷେତ୍ରରେ କିଛି ଦିନ ହେଲା ଏ ଘଟଣା ଘଟୁଛି।
ଏ ବିଷୟରେ ଗୁରୁତ୍ୱ ଏ ବିଷୟରେ ଗୁରୁତ୍ୱ ଦିଆଯାଇଛି ଏବଂ ତା ପାଇଁ ପଦକ୍ଷେପ ନିଆଯାଇଛି। ଆସିଷ୍ଟାଣ୍ଟ କମିଶନରଙ୍କ ଅଫିସରେ ହେଇକି ଆମର 2-3 ଥର ମିଟିଂ ହେଇଛି। ଆହୁରି ବି ଅଛି, ଆସନ୍ତାକାଲି ବି ଆସିଷ୍ଟାଣ୍ଟ କମିଶନର ଅଫିସରେ ଅଛି ଏ ବିଷୟରେ ତର୍ଜମା କରିବାର।
ସାର୍, ଯେତେବେଳେ ସାରା ଓଡ଼ିଶାର ରାଜ୍ୟ
ନିହାତି ସମାଧାନ ଆବଶ୍ୟକ ଅଛି। ମୂଳ କଥା ହେଲା, ଯେଉଁମାନେ ଆମେ ସେବାୟତ ଯିଏ ହେଉଛୁ, ଆମେ ନିଜେ ନିଜକୁ ଆଗ ଠିକ୍ କରିକି ରଖିଲେ ସିନା ଆମେ କ'ଣ କରିବା। ଏମାନେ ନିଜେ ସେଇଟା ଚିନ୍ତା କରିବା କଥା ଯେ ଆମେ ଯଦି ଏଇଟା କରୁଛୁ, ପଦାକୁ ଯାଉଛି, କାହାର କ୍ଷତି
ଏକ୍ଜାକ୍ଟଲି ସାର୍, ଆମ କ୍ଷତି ହେଉଛି।
ସେଇ ହଁ, ସେଇଟା ଯେବେ ମାନେ ଚିନ୍ତା କରିଦେବେ, ଆଉ କିଛି ହବନି ଜାଣିତ।
Thank you sir. ନା ତହସିଲଦାର?
ତହସିଲଦାର।
ଜଣେ ତ କହିବେ, କଣ ଆଧାର ଅଛି, ପଦେ ପଦେ ତ କହିବେ।
ଶାରଳା ମନ୍ଦିରର ପ୍ରଶାସନିକ ମୁଖ୍ୟ ତିର୍ତ୍ତୋଲ ତହସିଲଦାର ଶ୍ରୀଯୁକ୍ତ ସତ୍ୟଜିତ ମହାପାତ୍ରଜୀ, ଯେ ଆଜି ଯେଉଁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ର ଉଦ୍ଘାଟନ ଉତ୍ସବ ପାଇଁ ଶ୍ରୀମନ୍ଦିର ତରଫରୁ ଯେଉଁ ଆସିଥିଲେ ନିମନ୍ତ୍ରଣ କରିବା ପାଇଁ, କ'ଣ ଆପଣଙ୍କର ସେ ସମ୍ପର୍କରେ ଅଭିଜ୍ଞତା, କେମିତି କ'ଣ ଲାଗିଲା ଆପଣଙ୍କୁ?
ଏହା ଏକ ଖୁସି ଏବଂ ଆନନ୍ଦର ବିଷୟ ଯେ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଜାନୁଆରୀ 17 ତାରିଖରେ ହେଉଛି ଏବଂ ଯାହା ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି ଯେ ସେମାନେ ସବୁ ମନ୍ଦିର, ବିଭିନ୍ନ ଜିଲ୍ଲାର ପ୍ରମୁଖ ମନ୍ଦିରମାନଙ୍କରେ ନିମନ୍ତ୍ରଣ ଦେବେ ବୋଲି, ତ ସେ ପରିପ୍ରେକ୍ଷୀରେ ଆଜି ବରିଷ୍ଠ ସେବାୟତ ଦୁଇ ଜଣ ଜଗନ୍ନାଥ ଧାମ ପୁରୀରୁ ଆସିଥିଲେ ଏବଂ ମାଆଙ୍କ ମନ୍ଦିରରେ ପହଞ୍ଚି ମାଆଙ୍କୁ ନିମନ୍ତ୍ରଣ ଦେଇ ଯାଇଛନ୍ତି। ସେମାନେ ପହଞ୍ଚିବା ପରେ ଆମେ ମନ୍ଦିର ପ୍ରାଙ୍ଗଣରୁ ତାଙ୍କୁ ଘଣ୍ଟ ଘଣ୍ଟା ସହିତ ତାଙ୍କୁ ପାଛୋଟି ଆଣିଥିଲୁ। ଏକ ବଦାନ୍ୟ ବାତାବରଣରେ ସେ ଆସିକିରି ମନ୍ଦିରରେ ପୂଜା ଅର୍ଚ୍ଚନା କରି ମାଆଙ୍କୁ ନିମନ୍ତ୍ରଣ ଦେଇ ଯାଇଛନ୍ତି ଏବଂ ଆସନ୍ତା 17 ତାରିଖରେ ତାଙ୍କ ନିମନ୍ତ୍ରଣ ହିସାବରେ ଦୁଇ ଜଣ ବରିଷ୍ଠ ସେବାୟତ ସେଠି ଯାଇ ପହଞ୍ଚିବେ।
ସାର୍, ଏବେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଘଟଣାରେ ଦେଖାଯାଉଛି ଯେ ସେବାୟତଙ୍କ ମଧ୍ୟରେ ଗୋଟେ ମାନେ ଗୋଷ୍ଠୀ ବିବାଦ, ଯେଉଁଟାକି ଆମ ଶାରଳା ମନ୍ଦିର ଗୋଟେ ଓଡ଼ିଶାର ପ୍ରମୁଖ, ଓଡ଼ିଶାର ନୁହଁ ସାରା ଭାରତର ଏକ, ଆଜି ମଧ୍ୟ ଦେଖାଦେଇଛି।
କିଛି କିଛି ବିଷୟ ଅଛି ଯେଉଁଥିରେ କି ଆଉ ଟିକେ ଆମକୁ ଆଲୋକପାତ କରିବା ପାଇଁ ପଡ଼ିବ। ସେ ବିଷୟରେ ବସି ବିଧିବତ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଅବଶ୍ୟ କିଛି ଲାକୁନା, କିଛି ବ୍ଲାକ୍ ଏରିଆଜ ଅଛି, ଆମେ ସେଥିପ୍ରତି ଧ୍ୟାନ ଦେବୁ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ବିଶିତ କରନ୍ତୁ। ଶ୍ରୀରାମ ଦୋକାନରେ 100% ସୁଦ୍ଧା ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା ଶ୍ରୀରାମ ଦୋକାନ। Mobile number 9437196456।